ଆମେ ଆମର ଜଣେ ମ୍ୟାଡ଼ାମଙ୍କ ସହିତ ବାଲେଶ୍ୱର ବୁଲିବା ପାଇଁ ଯାଉଛୁ। ଆଜି ହେଉଛି ରାମ ନବମୀ, ତ ତା ପ୍ରସେସନ୍ ବି ଦେଖିକି ଆସିବୁ ଆଉ ବିଭିନ୍ନ ସ୍ଥାନ ବି ବୁଲିକି ଆସିବୁ। ତ let's enjoy it.
କେତେ ଉଞ୍ଚରେ ମାରିଛନ୍ତି।
ଏବେ ଆମେ ବସ୍ରେ ଅଛୁ, ବାଲେଶ୍ୱର ପହଞ୍ଚିବା। ବାଲେଶ୍ୱର ରାମ ନବମୀ।
କ୍ୟାମେରାଟା ଯଦି କିଏ ଟାଣିନେଲା। ତୁ। ଏଇ ପୁଡ଼ାର ମୁହଁ ବସ୍। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଏଠାରେ ପୋଲିସ ବି ଅଛନ୍ତି ତଦାରଖ କରିବା ପାଇଁ କି ଗହଳିରେ କିଛି କାଣ୍ଡ ନ ହେଇଯାଏ।
ମାନେ ଜିଦିଆ ଦାସ, ଜିଦିଆ ଦାସ। I miss you, Jidia Das. ଆମେ ଟିକେ ନାଚିବା, ଆମେ ଟିକେ ନାଚିବା। ଚାଲ ଦେଖି ଦେଖି ଚାଲ। କି ଡିଜେ ଟିକେ। ତା ଚୁଟି ଦେଖ ରେ।
ସକାଳୁ କାଲି ଦେଖିଥାନ୍ତୁ କେତେ ଗାଡ଼ି ଏ ଆହୁରି ଆଗକୁ ସିଆଡ଼କୁ ଅଛି। ଖାଇବା ପିଇବାର ବ୍ୟବସ୍ଥା ହେଇଛି।
ଗାଡ଼ି ଏ ଆହୁରି ଆଗକୁ ସିଆଡ଼କୁ ଅଛି। ଖାଇବା ପିଇବାର ବ୍ୟବସ୍ଥା ହେଇଛି।
ଏଟା ବଡ଼ ନଡ଼ିଆ। ଓ, ସରି ସରି ସରି।
कौशल्या दशरथ के नंदन।
ହ୍ୟାଲୋ, ମାନି ଲେଖା ହେଇଛି ଦେଖ ସେଇଟାର। ମାନେ ତା ଆଗକୁ କିଛି ଗୋଟେ ଲେଖା ହେଇଛି, କିନ୍ତୁ ଫାଷ୍ଟ ମାନି ଦେଖା। ନା, ଖାଇବାନି ଦିଦି, ରାସ୍ତା ଦେଖୁଛି ଆମେ।
ମମି, ସେ ହେବେ, ସେ ହେବେ, ସେ ହେବେ।
ଇଏରେ ଯାଉଛ, ତମର ଲଜ୍ଜା ଲାଗୁଛି।
ହେବେ, ସେ ତ
ମୁଇଟା ଖାଇଯିବେ ହେବେ।
ବନ୍ଦ କରିଦେଇ ଟିକେ କ୍ୟାମେରା।
ରାମ ନବମୀ ଡିଜେଟା ଦେଖା ହେଇଗଲା ନା, ବଢ଼ିଆ।
ଆସ ରାମ ଭକ୍ତମାନେ। କେତେ ସାରା ରାମ ଭକ୍ତ ଆଜି ବାହାରିଛନ୍ତି।
ଖୋଲା ହେଇଯିବ ରାସ୍ତା।
ସେ ଦୋଳିଟା ଯାଇକି ଝୁଲିବା। ହେ ଭଗବାନ, ଚାଲ ଚାଲ ଯିବୁ ଆଉ।
ତୁ ଜାଣିଥିବୁ ସେ କଥା।
ଉଫ୍, କେତେ ପବନ!
ସେଇ ଇଏଟା କାଇଁ?
ସେଇଟା କେଠି କେଜାଣି? ଚାନ୍ଦିପୁର ବିଚ୍।
ସେଇଟା ଯିବ ଦେଖତା।
ହଁ, ସେଇଟା ବି ଦେଖିବା।
ଓହୋ, କି ପବନ!
ଛତାଟା ଉଡ଼ିଗଲା ତାଙ୍କର।
ଆମେ ଯିବା ନା?
ହୁଁ।
ସୂର୍ଯ୍ୟ କିରଣଟା କେତେ ସୁନ୍ଦର ଅଛି।
ପବନର ଅପୋଜିଟ୍ ୱେରେ ଜାଣା ଦେଖିବୁ କେରକ ଦେଖା ହବ। ଦୋକାନ ସବୁ ଆସିକି ଏଇଠି ବସେଇଛନ୍ତି।
ବର୍ଷାଟା ବି ପକେଇଲାଣି।
କିନ୍ତୁ ପାଣିର ଗୋଟେ ବି ଠୋପା ଦେହରେ ପଡୁନାହିଁ।
ମତେ ବହୁତ ଡର ଲାଗେ ଏଇଠି।
ଶିଉଳି ତ ହେଇନାହିଁ ନା, ନହେଲେ ଖସରି ପଡ଼ିଥାନ୍ତେ। ମା, ଗେଣ୍ଡା ବି ଅଛି ଏଇଠି। ଗଳି ଯିବାନି ତ?
ମତେ ସେଇଟା ତ ଡର ଲାଗେ।
ବେ, ଗଳି ଗୁଳା ଗଲେ ଯଦି। ଏଇଟା ବଢିଆ ଫିଲିଂ ବେ। ହଁ, ଛୁଆକୁ ଧାଉଁଛନ୍ତି ମାନେ ଡ୍ରେସ୍ ଗୁଡ଼ା ଉଦା ହେଇଯିବ ବୋଲି ଧାଇଁ ହଉନି। ତାକୁ ମୁଁ ଛାଡ଼ିଦେଲି, ମୁଁ କହିଲି ତୋ ଘରୁ କାଇଁ ଆଣିବି, ମୁଁ ତତେ ରଖିଦେଇ ଆସିଲି। ଏ ବାଇଠି ସାପ ଫାପ ରହିଛି ନା କିସ?
ଗୋଟେ ଫୋନ ଅଛି ମୋର, ଗୋଟେ ଫୋନ ଅଛି, ଏଇଟା ଆମେ ଉଠେଇବା ହଉଛି।
ଭଲସେ ହାଇ ହାଇ। ସିଏ ଗଲେ ରାଗି।
ଗଲେ ରାଗି ପାଠ ହବନି।
ମା ସରସ୍ୱତୀ ଗଲେ ରାଗି ପାଠ ହବନି।
ଦେଖିଆ, ରାଗିଆ ଛୁଆଟା ନୁହଁ ଯେ।
ଏ ବେଳେ ବେଳେ ଟିକେ ମୁଡଟା ଅଫ୍ ହେଇଯାଏ ତାର ଆଉ। ଆରେ ହାଇ କରିଦେ ଟିକେ। ମନା।
ସରସ୍ୱତୀ ତାର ଏକଲା ଉଠା ଗୋଟେ। ଅନା ବେ ସରସ୍ୱତୀ, ଅନା। ଅବ୍ଦୁଲ କଲାମ ଅନା କହ।
ହାय, ତାଙ୍କ ନାକଟା ବଢିଆ ହେଇଛି, ସତରେ ସତ ମାମାରେ ବଢିଆ ହେଇଛି।
ତାଙ୍କ ଗାଲ ବି ବଢିଆ ହେଇଛି।
ହଁ, ତାଙ୍କ ଆଖି ଗୁଡା କଣ ଗୁଲି ଗୁଲି ବାହାରିଛି।
ଆଶୀର୍ବାଦ ଦିଅ, ଆଶୀର୍ବାଦ। ଉଠା ରେ। ନେ। ଆଶୀର୍ବାଦ ରେ। ଆଲୋ ମୋ ଚୁଟି। ବାଇ ବାଇ ଅବ୍ଦୁଲ କଲାମ, ଆମେ ଆସିଛେ। ବୋଟିଂ କରିବା। ମତେ ଡର ଲାଗୁଛି।
ମୋବାଇଲ ନେଇଯିବେ, ନେଇଯା ମୋବାଇଲ।
ଏଇଟା କି ମନ୍ଦିର?
ରାଧାକୃଷ୍ଣ, ରାଧାକୃଷ୍ଣ, ଭିତରକୁ ଯିବା।
ଓ ମା, ତାହେଲେ ମୋର ଫେଭରେଟ ମନ୍ଦିର ଏଇଟା। ମା, ସେମାନେ ଆସିଛନ୍ତି ଯେ ଖାଇତେ ଦେବେ, ଏମାନେ ଦେଖିଲା ବେଳକୁ କିଛି ଦଉନାହାନ୍ତି। ମଛଲି ହିଁ ମଛଲି। ମାମା, ମାମା, ଧୀରେ ଧୀରେ ଖାଅ ରେ, ଧୀରେ ଧୀରେ ଖାଅ।
ତମେ ତ ଏରକ କହୁଛ, ଏରକ ସେ ତମ କଥା ଶୁଣିବେ।
ହଉ, ମନ୍ଦିର ଯିବା ନା ଆସ।
ମାଟି ପଳେଇବା।
ଆମେ।
ମାମାଲି, ଫଟୋ ଉଠାନି, ମନା ଏଇଠି।
ହଁ, ଫଟୋ।
ଫଟୋ ମାନେ ଖାଇବୁ, ବୋଟ ପିଟିବେ।
ଏ ଦୋକାନରେ ଆମେ ଲସି ପିଇଲୁ।
ସମସ୍ତଙ୍କ ମୁହଁ ଦେଖାହବ ନା, ବିଶ୍ୱଜିତ ନା ଶୋଇନାଉ ତ। ତା ମୁହଁ।
ବଢ଼ିଆ ଦେଖାଯାଉଛ।
ତାପରେ ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିର ବୁଲିବାକୁ ଗଲୁ।
ପୁରା କଥା ଭଳିଆ ହେଇଛି।
ମନ୍ଦିର ବାହାରେ ବହୁତ ସାରା ଦୋକାନ ବସିଥିଲା, ସେଠୁ ଆମେ କିଣାକିଣି କଲୁ।
ସେତିକି।
ଏତେ ମୁହଁ ଶୁଖାଅନି ଆଉ, ଥାଉ।
କ୍ଷୀରଚୋରା ମନ୍ଦିର ବୁଲି ସାରିଲା ପରେ ପାଖାପାଖି 8ଟା ଟାଇମ୍ରେ ଆମେ ଇମାମି ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଥିଲୁ।
ଏଇପଟେ ବସିମି ନା?
ତ ଚାଲ, ଏହାର ଦୃଶ୍ୟ ବି ଦେଖିନେବା। ରାତିରେ ମନ୍ଦିରଟି ଖୁବ୍ ସୁନ୍ଦର ଦେଖାଯାଉଛି।
ହୁଁ, ଏଠି ପୁରା ପଇସା ପଡ଼େ।
କେତେ ପାଖରେ ଅଛି।
ମୋ ସାଙ୍ଗମାନେ ତାଙ୍କ କୁଣ୍ଢ ପାଉଛି କି ନାହିଁ ଦେଖୁଛନ୍ତି।
କାଇଁ ହାତ ତ ପାଉନି। ପାଇଗଲା? ବାହାରି ଆସ।
ଜଗନ୍ନାଥ ମନ୍ଦିର ମଧ୍ୟରେ ବହୁତ ଗୁଡ଼ିଏ ମନ୍ଦିର ଅଛି, ତା ଭିତରୁ କିଛି ମୁଁ ଦେଖେଇଛି ଭିଡ଼ିଓରେ। ଏସବୁ ଛୋଟ ବଡ଼ ମନ୍ଦିର। ଆମ ଦିଦି ଆଉ ସାର୍ ଏଠି ବସିଛନ୍ତି।
ଦିଦି ଅନେଇଛନ୍ତି।
ପାଣିରେ ପକେଇ।
ବର୍ତ୍ତମାନ ମନ୍ଦିରରେ ଆରତି ଚାଲୁ ହେଇଛି, ତ ଆମେ ସେଇଟାକୁ ଦେଖିବାକୁ ଯାଉଛୁ। ରାତିରେ ରାସ୍ତା ବହୁତ ଭଲ ଲାଗୁଛି। ଦୂରରେ ମୁଁ କିନ୍ତୁ ରେକର୍ଡ ବି କରିପାରିଲିନି। ଆରତି ସରିଲା, ଆମେ ମନ୍ଦିର ଚାରିପାଖ ବୁଲିଲୁ। ତାପରେ ଦୂରରୁ କ୍ୟାମେରା ଚଲେଇବାର ଅନୁମତି ଥିଲା, ତ ଟିକେ ଫଟୋ ଉଠେଇଦେଲୁ ଠାକୁରଙ୍କର।
ହଁ, ଏଇଠି ଉଠେଇ ଦେବେ ତ, ଜୁମ୍ କରିକି ଉଠା।
ତାଙ୍କ ବଗିଚା ଭିତରେ ଆମେ ବୁଲୁଥିଲୁ। ବିଭିନ୍ନ କଳାକୃତିର ମୂର୍ତ୍ତି ସବୁ ରଖାହେଇଛି ଏଠାରେ।
ଭିତରେ ପଶତେ ଦିଅନ୍ତି, ବଢ଼ିଆ ହୁଅନ୍ତା। ମୁଁ ଯାଇ ବୁଲି ବୁଲାକି ବଢ଼ିଆ ରକମ ଆସନ୍ତି। ବେ ନା, ଯାଇନାହାନ୍ତି, ଆମକୁ ଛାଡ଼ିକି ପଳେଇବେ ନା। ଏଇଟା ଭଲ କଥା ନୁହେଁ ଜମା। ସବୁବେଳେ କ୍ୟାମେରା ମଝିରେ ବାଧା ଦେବା ନିହାତି ଦରକାର ନା। ଏଇଟା ରହିବ ନା ପୁରା।
ଛାଡ଼ିବ।
ହଁ, ସେଇ ଯୋଗୁଁ ତ ଭିଡ଼ିଓ ଖରାପ ହଉଛି।
ଆଉ ସେଇ ନାଇଁ ତ, ତମ ମୁହଁଟା କାଇଁ ବାକି ରହିବ? ହଁ, ସବୁଆଡ଼େ ହାଇ କର ନା, କର ଏବେ।
ହାଇ।
ହ୍ୟାଲୋ।
ଦେଖି ଫେଲୁ।
ନା, ମୁଁ ବି ସତ କଥା ସେଇଟାରେ ପଶିଯାଇଥାନ୍ତି।
ଆଉ ମରିଗନି ତ।